ନାବାଳିକାକୁ ଘରୁ ଉଠାଇନେଲେ ୩ ଜଣ ଦୁର୍ବୃତ୍ତ। ପୁରୀ ସଦର ଥାନାରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଘରେ ପଶି ନାବାଳିକା ଭାଇକୁ ମାଡ଼ ମାରି ଉଠାଇ ନେଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଗିରଳ ଅଞ୍ଚଳର। ସଦର ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସନ୍ଧ୍ୟା ସମୟରେ ଘଟିଛି ଏଭଳି ଏକ ଘଟଣା। ନାବାଳିକାକୁ ଘରୁ ଉଠାଇନେଲେ ୩ ଜଣ ଦୁର୍ବୃତ୍ତ। ପୁରୀ ସଦର ଥାନାରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଘରେ ପଶି ନାବାଳିକା ଭାଇକୁ ମାଡ଼ ମାରିଲେ ଏବଂ ତାପରେ ନାବାଳିକାଙ୍କୁ ଉଠାଇ ନେଇଥିବା ଅଭିଯୋଗ ହେଇଛି। ନାବାଳିକା ଜଣକ ଗିରଳ ଅଞ୍ଚଳର। ସଦର ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ପୁରା ଘଟଣା ସନ୍ଧ୍ୟା ସମୟରେ ଘଟିଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ପୁରୀରୁ, ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ସାରିଲେଣି, ବରିଷ୍ଠ ସହଯୋଗୀ। ଚିତ୍ତରଞ୍ଜନ, କ'ଣ ଘଟଣା ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ବଡ ସାଂଘାତିକ ତଥ୍ୟ, କାରଣ ଏବେ ବର୍ତ୍ତମାନ ସଦର ଥାନା ପୋଲିସ ଲାଗି ପଡିଛନ୍ତି କିଭଳି ଭାବରେ ତାକୁ ଟ୍ରେସ୍ କରାଯିବ ଏବଂ କେଉଁ ଜାଗାକୁ ନେଲେ ସେମାନେ। କାରଣ ଝିଅଟି ଛୋଟ ଝିଅଟିଏ, ତ ତାକୁ ସନ୍ଧ୍ୟା ସମୟରେ ଘରେ ପଶି ଜୋର ଜବରଦସ୍ତ ତା ଭାଇକୁ ମଧ୍ୟ ମାଡ଼ ମାରିଛନ୍ତି ଏବଂ ତାକୁ ସମସ୍ତଙ୍କ ସମ୍ମୁଖରୁ ତାକୁ ଉଠେଇ ଆଣିଛନ୍ତି। ତିନି ଜଣ ଯାକ ଯେତିକି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ମୁହଁରେ ସବୁ କପଡା ବାନ୍ଧିଥିଲେ। କପଡା ବାନ୍ଧି ଝିଅକୁ ଉଠେଇ ଆଣିଛନ୍ତି ଏବଂ କିଛି ବାଟ ଆସିଲା ପରେ ତାକୁ ଏକ ଗାଡିରେ ବସି ନେଇ ଆସିଛନ୍ତି। ତ ନିଶ୍ଚିତ କହିପାରିବା ଇଏ ଏକ ପୁରୀ ପୋଲିସ ପାଇଁ ନିଶ୍ଚିତ ଚ୍ୟାଲେଞ୍ଜର କଥା। ନୂଆ ଏସପି ଜଏନ କରିଛନ୍ତି, ତା ଭିତରେ ସମସ୍ତଙ୍କୁ ତାଗିଦ କରାଯାଉଛି କେମିତି କୌଣସି ପ୍ରକାରର ଏଇ ଯୋଉ କ୍ରାଇମକୁ ଆହୁରି କମ କରାଯିବା ପାଇଁ। ତାରି ଭିତରେ ଗୋଟେ ବଡ ଚ୍ୟାଲେଞ୍ଜ ଦେଲା ଭଳି, ନୂଆ ଏସପିଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି ଘଟଣାଟି ଘଟିଛି। ପୁରୀ ସହର ଠାରୁ ମାତ୍ର 5 କିଲୋମିଟର ଦୂର ଏବଂ ସଦର ଥାନା ଅଞ୍ଚଳର କଥା। ତ ନିଶ୍ଚିତ ଭାବରେ ଏଇ ସବୁଠାରୁ ବଡ ସାଂଘାତିକ। କିନ୍ତୁ ଆମେ ଯାହା ସନ୍ଧ୍ୟା ସମୟରେ କଥା ହେଉଥିଲୁ ପୋଲିସର ଅଧିକାରୀଙ୍କ ସହିତ, ସେ କହିବା କଥା ଯାହା ହେଲେ ବି ସୁଦ୍ଧା ଆଜି ରାତି ସୁଦ୍ଧା ତାକୁ ମାନେ ଟ୍ରେସ୍ କରାଯିବ ଏବଂ ନିଶ୍ଚିତ ଭାବରେ ଗିରଫ କରାଯିବ।
ନିଶ୍ଚୟ ଚିତ୍ତରଞ୍ଜନ, ଇଏ ଏକ ସାଂଘାତିକ କଥା ଯେ ଏମିତି ସନ୍ଧ୍ୟା ସମୟରେ ସମସ୍ତଙ୍କ ଉପସ୍ଥିତିରେ ଏମାନେ ପଶୁଛନ୍ତି, ଗୋଟେ ଝିଅଟିକୁ ଉଠେଇ ନେଉଛନ୍ତି। କ'ଣ କାରଣ କ'ଣ ଥାଇପାରେ? କିଛି ପୂର୍ବ ଶତ୍ରୁତା ଏମିତି ସୂଚନା ମିଳିପାରୁଛି କି?
ନାଇଁ, ଦେଖନ୍ତୁ, କିଛି କାରଣ ତ ଯେହେତୁ ଝିଅଟି ନାବାଳିକା, ତେଣୁ ତାକୁ କିଛି ତା ବିଷୟରେ କହିହେବ ନାହିଁ। ଯେହେତୁ ପୋଲିସର ମାନେ ତଥ୍ୟ ଦେବା ପରେ ତାହା ଯାହା ନିଶ୍ଚିତ ଭାବରେ ଆମେ ତାକୁ କହିପାରିବା। କିନ୍ତୁ ଗ୍ରାମବାସୀ ମାନଙ୍କ କହିବା କଥା, ଯେହେତୁ ରୋଡ ସାଇଡରେ ଗ୍ରାମ, ପୁରୀ ବ୍ରହ୍ମଗିରିକୁ ସହଯୋଗ କରୁଥିବା ଜାତୀୟ ରାଜପଥର ପାର୍ଶ୍ୱରେ କିନ୍ତୁ ଗ୍ରାମଟି ବେଶୀ ଭିତରେ ମଧ୍ୟ ନୁହେଁ, ଏବଂ ବିଦ୍ୟୁତ ଆଲୁଅ ଭିତରେ ଗାଡିରେ ସର୍ବସମ୍ମୁଖରେ କାହାକୁ ଭୟ ନ କରି ସିଧାସଳଖ ତାକୁ ଉଠେଇ ନେବା ଏବଂ ଉଠେଇ ନେଲା ବେଳେ ତା ପାଟିରେ ହାତ ଦେଇଛନ୍ତି ଏବଂ ତା ହାତକୁ ମୋଡିକିରି ଧରିଛନ୍ତି ଏବଂ ତିନି ଜଣ ଯାକ ନିଜେ ନିଜେ ସବୁ ମୁହଁରେ ମୁଖା ପିନ୍ଧିଛନ୍ତି ଏବଂ ତାରି ଭିତରେ ତାକୁ ଉଠେଇ ଆଣିଛନ୍ତି। ସତେ ଯେମିତି କାଶ୍ମୀରୀ ଅଞ୍ଚଳରେ ଯେ ଘଟଣା ଆମେ ଟେଲିଭିଜନରେ ଦେଖିବାକୁ ପାଉ ବା କୌଣସି ପାଖରେ ଶୁଣୁ, ତ ସେଇଭଳି ଘଟଣା ଘଟିଗଲା ଏଭଳି।
ନିଶ୍ଚିତ ଚିନ୍ତାର ବିଷୟ ଚିତ୍ତରଞ୍ଜନ, ଏବଂ ଆଶା କରିବେ ଯେ ପୋଲିସ ଖୁବ୍ ଶୀଘ୍ର ଅପରାଧୀଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ। ଏତେଲେ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଯିଏ ଆମକୁ ସୂଚନା ଦେଉଥିଲେ।